ମୁଖ୍ୟମନ୍ତ୍ରୀ ଘେରାବନ୍ଦୀ, ଭେଟି ପାରୁନାହାନ୍ତି କି ନେତା ବିଧାୟକ? 24ରେ ଅଧିକ ବ୍ୟବଧାନରେ ଜିତେଇଲେ ଭେଟେଇ ଦେବେ ପାଣ୍ଡିଆନ।
କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି।
ନବୀନ ନିବାସ ଯାଏଁ ପହଞ୍ଚି ପାରିବେ ଯଦି ପୋଲିସ ଉଠେଇ ନେଲା ବାଟ?
ପୋଲିସକୁ ଆମେ ଉଠେଇକି ପଳେଇ ଆସିବୁ।
ସବୁ ଯିବୁ ମ୍ୟାଡ଼ାମ, ସବୁ ଯିବୁ।
ଯେତିକି ଆମେ ସମସ୍ତେ ଢୁକିବୁ, ଯଦି ଢୁକିବୁ ସମସ୍ତେ ଢୁକିବୁ।
ହଁ, ସମସ୍ତେ। ଆମେ ସମସ୍ତେ ସେ ଜେଲରେ ରହିବୁ। ତା ଜେଲରେ କେତେ ଜାଗା ଅଛି ଆମେ ଦେଖିବୁ।
କଣ ଆପଣଙ୍କର ମୁଖ୍ୟତଃ ଦାବି ରହିଛି, କାହିଁକି ଏ ପଦଯାତ୍ରା?
କିଏ ଜଣେ ବହୁତ ସୁନ୍ଦର କଥା କହିଛନ୍ତି, "Give me blood and I shall give you freedom." ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏ ଦେବଭୂମି ଭାରତବର୍ଷର ପ୍ରତ୍ୟେକଟି ପୃଷ୍ଠା, ପ୍ରତ୍ୟେକଟି ଇତିହାସ ସଂଘର୍ଷପୂର୍ଣ୍ଣ ଇତିହାସ। ଉଠ କଙ୍କାଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଆଜି, ହତ ଗୌରବ ଗତ ଗୌରବ ମୃତ ଗୌରବ ରାଜି। ତୁମେ ତ ଦେଖିଛ ଶିଳାର ବୁକୁରେ ରମ୍ୟ କଳାର ଚିତି, ଆଉ ମୁଁ ତ ଦେଖିଛି କୋଟି କଙ୍କାଳ ଭଗ୍ନ ସ୍ତୂପର ଛାତି।
ଚର୍ଚ୍ଚାରେ ପ୍ରଶାନ୍ତଙ୍କ ନେତୃତ୍ୱ ଷ୍ଟାଇଲ। ଆନ୍ଦୋଳନର ଆଗରେ ରହୁନଥିଲେ ପ୍ରଶାନ୍ତ। ତାଙ୍କ ନେତୃତ୍ୱ ଷ୍ଟାଇଲ ମଧ୍ୟ ନିଆରା। ଆନ୍ଦୋଳନର ଆଗରେ ସେ ନଥିଲେ, ପଛରେ ରହି ଭିଡିଓ ଜାରି କରି ଆନ୍ଦୋଳନକୁ ସଞ୍ଚାଳନ କରୁଥିଲେ।
ନମସ୍କାର, ଆପଣମାନଙ୍କ ପାଇଁ ଏକ ସୁନ୍ଦର ଷ୍ଟୋରି। କାହାଣୀ ଆରମ୍ଭ ହୁଏ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳର ବୋରଡ଼ାକଟା ଗାଁରୁ। ଗୋଟେ ଗରିବ ମେଧାବୀ ପିଲା ପାଠ ପଢ଼ିବା ପାଇଁ ନିଜ ଜୀବନ ସହିତ ସଂଘର୍ଷ କରୁଥାଏ। ବହୁତ କଷ୍ଟରେ ଗାଁ ହାଇସ୍କୁଲରେ ମ୍ୟାଟ୍ରିକ୍ ପାସ୍ କରେ। ମନରେ ବହୁତ ସ୍ୱପ୍ନ, ପାଠ ପଢ଼ିବ, କଲେଜ ଯିବ, ଭଲ ଚାକିରି କରିବ, ବାପା ମାଙ୍କର ନାଁ ରଖିବ। ଏହା ଭାବି କଲେଜରେ ଆଡ଼ମିସନ୍ ହେବା ପାଇଁ ଯାଏ। କିନ୍ତୁ କଲେଜ ଗଲାବେଳକୁ ଦେଖେ ଆଡ଼ମିସନ୍ ପାଇଁ 1500 ଟଙ୍କା ଦରକାର। ଏହି ସମୟରେ 1500 ଟଙ୍କା ଯୋଗାଡ଼ କରିବା ତା ପକ୍ଷେ କଷ୍ଟସାଧ୍ୟ ହୋଇଯାଏ। ମନେ ମନେ ଚିନ୍ତା କରେ, ଦିନ ମଜୁରିଆ ଭାବେ କାମ କରି ପର ଘରେ ମୂଲ ଲାଗି ସେ 1500 ଟଙ୍କା ଯୋଗାଡ଼ କରିବ ଆଉ କଲେଜରେ ଆଡ଼ମିସନ୍ ହେବ ଏବଂ ଯାଏ ମଧ୍ୟ କାମ କରିବା ପାଇଁ। କିନ୍ତୁ ଛୋଟ ପିଲା 4 ଦିନ କାମ କରିବା ପରେ ନିଜର ଦେହ ଖରାପ ହେଇଯାଏ, ପଇସା ଯୋଗାଡ଼ କରିପାରେନି। ତଥାପି ସେ ହିମ୍ମତ ହାରେନି। ମାତ୍ର 800 ଟଙ୍କା ମାସିକ ଦରମାରେ ଗୋଟେ ଟ୍ରକ୍ର ହେଲ୍ପର ଭାବେ କାମ କରେ। 3 ମାସ କାମ କରେ। 3 ମାସ କାମ କଲା ପରେ ତାକୁ କିଛି ବି ସୁଫଳ ମିଳେନି। ସେ ଟ୍ରକ୍ର ମାଲିକ ତାକୁ ଟଙ୍କାଟିଏ ବି ଦିଏନି। ଫଳରେ ହତୋତ୍ସାହିତ ହେଇଯାଏ ଆଉ ଟ୍ରକ୍ର ମାଲିକ ସହିତ ସେ ଝଗଡ଼ା କରି ବସେ। ବହୁତ ଝଗଡ଼ାଝାଟି ପରେ ଟ୍ରକ୍ ମାଲିକ ତାକୁ 1800 ଟଙ୍କା ଦିଏ ଏବଂ ସେଇ 1800 ଟଙ୍କାକୁ ନେଇ ବହୁତ ଖୁସିରେ କଲେଜକୁ ଆସେ। ଭାବେ ଯେ ଏଇଠିରେ ପାଠ ପଢ଼ିବ, ବହୁତ ଆଗକୁ ବଢ଼ିଯିବ। କିନ୍ତୁ ବିଧିର ବିଧାନ ଥାଏ ବହୁତ ଅଲଗା। କଲେଜ ଯାଇ ଦେଖିଲା ବେଳକୁ ତାର ଆଡ଼ମିସନ୍ର ସମୟ ଗଡ଼ି ଯାଇଥାଏ ଏବଂ ମନେ ମନେ ବହୁତ ଦୁଃଖ କରେ, ଡିପ୍ରେସନକୁ ଚାଲିଯାଏ। ମନେ ମନେ ଭାବେ ଯେ ଆଉ ମୋ ଭବିଷ୍ୟତ ପାଇଁ କିଛି ନାହିଁ। ବହୁତ ଚିନ୍ତା କରି ସେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ବନାଏ ଆଉ ଗୋଟେ ଟ୍ରକ୍ର ଡ୍ରାଇଭର ଭାବେ କାମ କରେ। ବୋଝ ଉପରେ ନଳିତା ବିଡ଼ା। ଆପଣମାନେ ଜାଣିଥିବେ ଲକଡାଉନ୍ ସମୟରେ ଡ୍ରାଇଭରମାନଙ୍କର ଅବସ୍ଥା କ'ଣ ହୋଇଥିଲା। ସେ ସମୟରେ ତା ନିଜର ପରିବାର ପୋଷିବା ମଧ୍ୟ ତା ପକ୍ଷେ ସମ୍ଭବ ହୋଇପାରିଲାନି। ଶେଷରେ ସେ ମନସ୍ଥ କଲା, ଚିନ୍ତା କଲା ଯେ ସମସ୍ତ ଡ୍ରାଇଭରମାନଙ୍କୁ ଏକଜୁଟ କରିବ ଆଉ ତାଙ୍କର ହକ୍ ପାଇଁ ଲଢ଼େଇ କରିବ ଏବଂ ଗାଁ ଗାଁ ବୁଲି ସବୁ ଡ୍ରାଇଭରମାନଙ୍କୁ ମଧ୍ୟ ଏକଜୁଟ କଲା ଏବଂ ସରକାରଙ୍କ ବିରୁଦ୍ଧରେ ଡ୍ରାଇଭରମାନଙ୍କର ହକ୍ ପାଇଁ ଆନ୍ଦୋଳନ ଆରମ୍ଭ କରିଦେଲା। ପ୍ରଥମେ ସେ ଆନ୍ଦୋଳନକୁ ଦବାଇବା ପାଇଁ ତା ନାଁରେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଚାର କରାଗଲା। 50 ଲକ୍ଷ ଟଙ୍କା ନେଇଯାଇଛି, ଡ୍ରାଇଭରମାନଙ୍କୁ ଭୁଲ ରାସ୍ତାରେ ନେଉଛି, ବିଭିନ୍ନ ପ୍ରକାର ମିଥ୍ୟା ଅପବାଦ ମଧ୍ୟ ଦିଆଗଲା। କିନ୍ତୁ ସେ ହାରିବା ପିଲା ନଥିଲା। ମନେ ମନେ ମନସ୍ଥ କଲା। ତା ନିକଟରେ ଶକ୍ତି ଥିଲା, ଜୁନୁନ ଥିଲା, କିଛି କରିବାର ସାହସ ଥିଲା ଆଉ ଡ୍ରାଇଭରମାନଙ୍କର ହକ୍ ପାଇଁ ଲଢ଼ିବାର ସତ୍ସାହସ ତା ନିକଟରେ ଥିଲା। ନିଜେ ନିଜେ ସେ ମନେ ମନେ ଡିସାଇଡ଼୍ କଲା ଏବଂ ଭାବିଲା, ତାକୁ ଫାଶୀ ହେଇଯାଉ, ତାକୁ ଶୂଳି ହେଇଯାଉ, ଭବିଷ୍ୟତରେ ତା ପାଇଁ ଯେତେ ବି ଖରାପ ହଉ, ତାକୁ ଗୁଳି ମାରି ଦିଆଯାଉ, ଜେଲରେ ଭର୍ତ୍ତି କରିଦିଆଯାଉ, କିନ୍ତୁ ଯେ ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କର ହକ୍ ନ ମିଳିଛି, ସରକାର ସେମାନଙ୍କ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ସେ ତା ଆନ୍ଦୋଳନରୁ ଓହରିବ ନାହିଁ। ତାର ସେଇ ଗୋଟେ ଡାକରାରେ ହଠାତ୍ 2 ଲକ୍ଷ ଡ୍ରାଇଭର ରାଜଧାନୀର ରାଜରାସ୍ତାକୁ ଓହ୍ଲାଇ ଆସିଲେ, ଯାହାକି କମିଶନରେଟ୍ ପୋଲିସ ପାଇଁ ମଧ୍ୟ ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଥିଲା। ତାକୁ ସାରା ଓଡ଼ିଶା ଚିହ୍ନିଲା। ସେ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ଡ୍ରାଇଭରମାନଙ୍କର ଆନ୍ ବାନ୍ ଶାନ୍, ସମସ୍ତଙ୍କର ପ୍ରିୟ ପରିଚିତ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଅରଫ ଅଜୁ। ତାଙ୍କର ଅଦମ୍ୟ ସାହସ, ବଳିଷ୍ଠ କର୍ମଦକ୍ଷତା, ନିସ୍ୱାର୍ଥପର ସେବା ଆଜି ତାଙ୍କୁ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ପ୍ରଶାନ୍ତ ମେଣ୍ଡୁଲି, ସଭାପତି, ଡ୍ରାଇଭର ମହାସଂଘ। ମୁଣ୍ଡରେ ନାଲି ଗାମୁଛାର ପଗଡ଼ି, ଅଳ୍ପ ବୟସ, ମୁହଁରେ ଆତ୍ମବିଶ୍ୱାସ, କଥାରେ ଦମ୍ଭ। ମାତ୍ର 3 ଦିନ ତଳେ ଓଡ଼ିଶାରେ ଅଜଣା ଥିବା ଏହି ଯୁବକ ଏବେ ଚର୍ଚ୍ଚାରେ। କାରଣ ତାଙ୍କରି ଇସାରାରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଡ୍ରାଇଭର। କୌଣସି ରାଜନୈତିକ ପୃଷ୍ଠଭୂମି ନଥିବା ଜଣେ ଯୁବକ ଯେ ଆନ୍ଦୋଳନର ନେତୃତ୍ୱ ନେଇ ଅଚଳାବସ୍ଥା ସୃଷ୍ଟି କରିପାରନ୍ତି, ତାହା ପ୍ରମାଣିତ ହୋଇଛି। ରାଜ୍ୟରେ ଯେତେ ବଡ଼ ଆନ୍ଦୋଳନ ହୋଇଛି, ଏହାର ନେତୃତ୍ୱ ରାଜନୈତିକ ଦଳ ନେଇଛନ୍ତି, କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନର ନେତୃତ୍ୱ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ପ୍ରଶାନ୍ତ।
ତାଙ୍କ ଜୀବନରୁ ଏହି ଶିକ୍ଷା ମିଳେ, ଅଭାବ ମଣିଷକୁ ଉନ୍ନତି କରିବାର ବାଟ ଶିଖାଇଥାଏ। ଆଜି ଯଦି ଆପଣମାନେ ଅଭାବରେ ଅଛନ୍ତି, ତେବେ ନିଜର ହିମ୍ମତକୁ କେବେ ହାରନ୍ତୁନି, କାମ କରିଚାଲନ୍ତୁ, ଦେଖିବେ ଦିନେ ନା ଦିନେ ସଫଳତା ଆପଣଙ୍କ ପାଦକୁ ଛୁଇଁବ। ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କ ସରାଉଣ୍ଡିଂରେ କେହି ବି କିଛି କାରଣ ପାଇଁ ଡିପ୍ରେସନରେ ଥାଆନ୍ତି, ତାଙ୍କୁ ସମୟ ଦିଅନ୍ତୁ, ତାଙ୍କୁ କାଉନସିଲିଂ କରନ୍ତୁ ଆଉ ତାଙ୍କୁ ବୁଝାନ୍ତୁ, ଜିନ୍ଦଗି ନା ମିଲେ ଦୁବାରା।